କୁଶୁର୍ଲାର ୭୫ତମ ପବିତ୍ର ମକରମେଳା ଉତ୍ସବ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ୍ ଅନ୍ତର୍ଗତ ଯୋରାଡବରା ଗ୍ରାମପଞ୍ଚାୟତ ସ୍ଥିତ କୁଶୁର୍ଲା ଗ୍ରାମରେ ଅବସ୍ଥିତ ଶ୍ରୀଶ୍ରୀ ନୀଳକଣ୍ଠେଶ୍ଵର ମହାଦେବ ମନ୍ଦିର ପ୍ରାଙ୍ଗଣରେ ୪୫ ଖଣ୍ଡ ଗ୍ରାମର ମିଳିତ ଉଦ୍ୟମରେ ଗଠିତ ମକରମେଳା କମିଟିର ଆୟୋଜନରେ ୭୫ତମ ମକରମେଳା ଉତ୍ସବ ୧୪/୦୧/୨୦୨୫ ତାରିଖ ମଙ୍ଗଳବାର ଠାରୁ ଆରମ୍ଭ ହୋଇଯାଇଛି। ପ୍ରଥମେ ରବିବାର ଦିନ ମନ୍ଦିରର ନେତ୍ର ଉତ୍ସବ ସହ ଦେଉଳ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମଙ୍ଗଳବାର ଦିନ ସକାଳୁ ହରଗୌରୀଙ୍କ ପୂଜାର୍ଚ୍ଚନା ପରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଲମ୍ବା ଲାଇନରେ ଛିଡାହୋଇ ମହାଦେବଙ୍କ ଦର୍ଶନ କରି ପ୍ରଭୁକୃପା ଲାଭ କରିଥିଲେ। ପରେ ଭାଇଚାରାର ମୂକସାକ୍ଷୀ ମକର ଚାଉଳ ଭୋଗଲାଗି କରି ସମସ୍ତେ ବଣ୍ଟନ କରି ପ୍ରସାଦ ପାଇବା ସହ ମହାଦେବଙ୍କଠାରେ ସଂକ୍ରାନ୍ତି ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପରେ ହରଗୌରୀଙ୍କୁ ରଥାରୂଢ କରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏକ ଶୋଭାଯାତ୍ରାରେ ନଗର ପରିକ୍ରମା କରି ମକର ଚାଉଳ ବଣ୍ଟନ କରି ମକରମେଳା ଯାତ୍ରାକୁ ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମରାମପୁର ମହାରାଜା ଶ୍ରୀଯୁକ୍ତ ବୁଧେନ୍ଦ୍ର ପ୍ରତାପ ସିଂଦେଓ ଯଜ୍ଞକର୍ତ୍ତା ଭାବରେ ଯୋଗ ଦେଇଥିବା ବେଳେ ପୂଜକ ଶ୍ରୀ ଶିବଶଙ୍କର ମିଶ୍ର ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ ନେତ୍ରାନନ୍ଦ ବଡ଼ମାଲି, ଚାନ୍ଦୁଲାଲ ବଡ଼ମାଲି, ବସନ୍ତ ବଡ଼ମାଲି, ଭବାନୀ ବଡ଼ମାଲି ତଥା ସହଯୋଗୀ ମନ୍ଦିରର ପୂଜା କାର୍ଯ୍ୟ ତୁଲାଇଥିଲେ। କମିଟିର ସଭାପତି ଜଗତରାମ ଭୋଇ, ଉପସଭାପତି ହୀରାମଣି ସାହୁ, ସମ୍ପାଦକ ସୁଶାନ୍ତ ଜାନି, କୋଷାଧ୍ୟକ୍ଷ ଲକ୍ଷ୍ମୀପ୍ରସାଦ ସାହୁ, ଦୁଆରୁ ଅଗ୍ରୱାଲ, ଲୋକନାଥ ଦାସ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରସିଦ୍ଧ ୭୫ତମ ପବିତ୍ର ମକରମେଳା ଯାତ୍ରା ଆରମ୍ଭ ହେବା ସହ ପ୍ରତ୍ୟେକ ରାତ୍ରରେ ମନୋରଞ୍ଜନ ପାଇଁ ରାବଣ ଦରବାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ଯାତ୍ରାରେ ପ୍ରତ୍ୟେକ ଦିନ ଅଞ୍ଚଳର ଲକ୍ଷାଧିକ ଜନସାଧାରଣ ଯୋଗ ଦେଇ ଯାତ୍ରାକୁ ଉପଭୋଗ କରୁଛନ୍ତି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।